ମାଡ଼ି ଆସୁଛି ଏକ ବଡ଼ ଝଡ଼ବାତ୍ୟା। ହଁ ଦର୍ଶକ ବନ୍ଧୁ, ଆଜି ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ଉତ୍ତର ଓ ଉତ୍ତର ବଙ୍ଗୋପସାଗରରେ ଘନୀଭୂତ ହୋଇ ଶୁକ୍ରବାର ସୁଦ୍ଧା ଲଘୁଚାପ କ୍ଷେତ୍ରରେ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ଆପଣଙ୍କୁ କହି ରଖିବା ପାଇଁ ଚାହିଁବୁ, ଲଘୁଚାପରେ ଯେତେବେଳେ ପରିଣତ ହେବ ଠିକ୍ ସେତିକି ବେଳେ ବର୍ଷା ଲାଗି ରହିବ। ଦର୍ଶକ ବନ୍ଧୁ, ଏବେ ଯେଉଁ ତୁହାକୁ ତୁହା ବର୍ଷା ହେଉଛି, ଆମେ ସମସ୍ତେ ଭାବୁଥିଲେ କି ବର୍ଷା କମିବ। ଏବେ ଖବର ଆସୁଛି ଯେ ବର୍ଷା କମିବାର ନାଁ ନେବନି। ଏହାର ପ୍ରଭାବରେ ଅର୍ଥାତ୍ ଯେଉଁ ଲଘୁଚାପ କ୍ଷେତ୍ରରେ ପରିଣତ ହେବ, ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି ତାହାର ପ୍ରଭାବରେ ଗତ 24 ଘଣ୍ଟାରେ ଓଡ଼ିଶାରେ ବର୍ଷା ଲାଗି ରହିବ। ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଗାମୀ 2 ଦିନ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ହେବ। ଆଉ କିଛି ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବା ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଅର୍ଥାତ୍ ଆସନ୍ତା 2 ଓ 3 ତାରିଖରେ ବର୍ଷା ହେବ। ଆଜି ଯେତେବେଳେ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, 1 ତାରିଖରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଠିକ୍ ସେତିକି ବେଳେ 2 ତାରିଖ ଅର୍ଥାତ୍ ଆସନ୍ତାକାଲି, ତା ପରଦିନ ଅର୍ଥାତ୍ 3 ତାରିଖ, 2-3 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏନେଇ ସୂଚନା ଦେଇଛନ୍ତି ଆଇଏମ୍ଡିର ଡିଜି, ଆପଣ ଜାଣିଛନ୍ତି ମୃତ୍ୟୁଞ୍ଜୟ ମହାପାତ୍ର ଏନେଇ ସୂଚନା ଦେଇଛନ୍ତି। ବର୍ଷା ଯୋଗୁଁ ବନ୍ୟା ହେବାର ସମ୍ଭାବନା ଅଛି କି ପ୍ରଶ୍ନ ଶ୍ରୀ ମହାପାତ୍ର କହିଛନ୍ତି, ବନ୍ୟା ହୁଏତ ଫ୍ୟାକ୍ଟର ଉପରେ ନିର୍ଭର କରିଥାଏ, ଏହା କେବଳ ବର୍ଷା ଯୋଗୁଁ ହୋଇନଥାଏ। ଆପଣଙ୍କୁ କହି ରଖିବା ପାଇଁ ଚାହିଁବୁ, ଏଇଟା ସତ ଯେ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିଛି। ସେପଟେ ଦେଖିବାକୁ ବାକି ରହିଲା ଉତ୍ତର ଓଡ଼ିଶାରେ ଯଦି ବେଶୀ ବର୍ଷା ହୋଇନାହିଁ, ତେବେ ବେଶୀ ବର୍ଷା ହେଲେ କାଳେ ବନ୍ୟା ସୃଷ୍ଟି ହେବ ବୋଲି, ବନ୍ୟା ପରିସ୍ଥିତି ସୃଷ୍ଟି ହେବ ବୋଲି ସମ୍ଭାବନା ରହିଛି ବୋଲି କୁହାଯାଉଛି। ଯାହା ବର୍ତ୍ତମାନ ସବୁଠୁ ବଡ଼ ଖବର, ମାଡ଼ି ଆସୁଛି ଏକ ବଡ଼ ଝଡ଼ବାତ୍ୟା। ଆଜି ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଏକ ଘୂର୍ଣ୍ଣିବଳୟ, ଯାହା ଉତ୍ତର ଓଡ଼ିଶା, ଉତ୍ତର ବଙ୍ଗୋପସାଗରରେ ଘନୀଭୂତ ହୋଇ ଶୁକ୍ରବାର ସୁଦ୍ଧା ଲଘୁଚାପ କ୍ଷେତ୍ରରେ ପରିଣତ ହେବାର ସମ୍ଭାବନା ରହିଛି।